ଟି-20 ବିଶ୍ୱକପରେ ନୂଆ ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ। ପ୍ରଶଂସକ ଦେଉଛନ୍ତି ଏହି ପରାମର୍ଶ। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଆସନ୍ତା ମାସରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ନିଜର ଅଭିଯାନକୁ ଜୋରଦାର କରିଛି। ସୋମବାର ଦିନ ଭାରତୀୟ ଦଳର 15 ଜଣିଆ ପ୍ଲେୟାର ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଦଳର ନୂଆ ଜର୍ସି ଆସିବା ବିଷୟରେ ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳର ଅଫିସିଆଲ କିଟ୍ ପାର୍ଟନର ଏମ୍ପିଏଲ୍ ସ୍ପୋର୍ଟ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଜଣାପଡ଼ିଛି ଯେ ଭାରତୀୟ ଦଳ ନୂଆ ଜର୍ସି ସହିତ ଟି-20 ବିଶ୍ୱକପରେ ପ୍ରବେଶ କରିବ। ଏହି ଭିଡ଼ିଓରେ ରୋହିତ ଶର୍ମା, ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନଜର ଆସିଛନ୍ତି। ରୋହିତ ଶର୍ମା କହୁଛନ୍ତି, ପ୍ରଶଂସକ ଭାବରେ ଆପଣମାନେ ଆମକୁ କ୍ରିକେଟର ବନେଇଛନ୍ତି। ଶ୍ରେୟସ କହୁଛନ୍ତି, ଆପଣମାନଙ୍କ ଉତ୍ସାହ ବିନା ଖେଳରେ କୌଣସି ମଜା ନାହିଁ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଶଂସକମାନଙ୍କୁ ଟିମ୍ ଇଣ୍ଡିଆର ନୂଆ ଜର୍ସିର ଅଂଶ ହେବାକୁ କହୁଥିବା ନଜର ଆସିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ମାତ୍ରେ ପ୍ରଶଂସକମାନେ ନୂଆ ଜର୍ସି ପାଇଁ ପରାମର୍ଶ ଦେବା ଆରମ୍ଭ କରିଦେଇଛନ୍ତି। କେହି କେହି ପୁରୁଣା ସ୍କାଏ ବ୍ଲୁ ରଙ୍ଗର ଜର୍ସି ଦାବି କରୁଛନ୍ତି ଏବଂ କେହି କେହି କହୁଛନ୍ତି ଯେ ଏଥର ଏହା ସମାନ ଜର୍ସି ହେବ, ଯାହା 2007ରେ ଅନୁଷ୍ଠିତ ପ୍ରଥମ ଟି-20 ବିଶ୍ୱକପରେ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 22 ତାରିଖରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ସହିତ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏହି ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଏହା ପୂର୍ବରୁ ଅକ୍ଟୋବର 16 ତାରିଖରୁ 21 ତାରିଖ ମଧ୍ୟରେ ଯୋଗ୍ୟତା ମ୍ୟାଚ୍ ମଧ୍ୟ ଖେଳାଯିବ। ଭାରତୀୟ ଦଳ ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷରେ ଏହାର ପ୍ରଥମ ମ୍ୟାଚ୍ ଖେଳିବ। ସାଙ୍ଗମାନେ, ଏଥର ଟି-20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।